ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ଆପଣ ଯଦି ଦେଖିବେ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର କଟ୍ ପିକ୍ଚର ଆସିନାହିଁ, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ରହୁଛି ସେ ଟ୍ରେଣ୍ଡରେ ଭାରତୀୟ ଜନତା ପାର୍ଟି ବହୁମତ ହାସଲ କରୁଛି ଏବଂ ସରକାର ଗଠନ କରିବାକୁ ଯାଉଥିବା ବର୍ତ୍ତମାନର ଟ୍ରେଣ୍ଡ ଯାହା ସୂଚାଉଛି। ତେବେ ଚାଲନ୍ତୁ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଛନ୍ତି, ଯିଏ କି ନିଜେ ପଶ୍ଚିମବଙ୍ଗ ଯାଇଥିଲେ ଏବଂ ସେଠି ଗୋଟି ମଧ୍ୟ ଚାଳନା କରୁଥିଲେ କେମିତି ଭାରତୀୟ ଜନତା ପାର୍ଟି ସେଠି ବିଜୟୀ ହେବ, ସେ ସମ୍ପର୍କିତ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଦେବି, ଆପଣ ମଧ୍ୟ ସେଠି ଯାଇଥିଲେ ଏବଂ ନିଜେ ପରିଶ୍ରମ କରିଥିଲେ ଏବଂ ତାର ରେଜଲ୍ଟ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ। ଏ ରେଜଲ୍ଟ ପଛରେ କ'ଣ କାରଣ ରହିଛି? ମମତା ଦିଦିଙ୍କୁ, ଯାହାକ ଗଡ଼ ବୋଲି ପଶ୍ଚିମବଙ୍ଗ କୁହାଯାଉଥିଲା, ତାଙ୍କୁ ହରେଇବାକୁ ଯାଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, କ'ଣ ରଣନୀତି ରହିଥିଲା ସମ୍ପୂର୍ଣ୍ଣ ଭାବରେ?
ଆପଣ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ମୋଦିଙ୍କ ଉପରେ ଲୋକ, ପଶ୍ଚିମବଙ୍ଗାଲ ଲୋକଙ୍କର ଭରସା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଅମିତ ଶାହଜୀ ତାଙ୍କର ବାର ବାର ଗସ୍ତ ଏବଂ ଗୋଟିଏ ତାଙ୍କୁ ଆଶ୍ୱାସନା ଦେଲେ ଯେ ଏଥର ଆପଣ ଥରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ। ତା ପୂର୍ବରୁ ଆପଣମାନେ କମ୍ୟୁନିଷ୍ଟ, କଂଗ୍ରେସ, ଟିଏମ୍ସିକୁ ଦେଇଛନ୍ତି, 70 ବର୍ଷ ଦେଲେଣି, ଏଥର ଥରେ ଆମକୁ ଦିଅନ୍ତୁ। ଏବଂ ଲୋକେ ବିଶ୍ୱାସ କରିଛନ୍ତି ଯେ ମୋଦି ଆସିଲା ପରେ ହିଁ ପଶ୍ଚିମବଙ୍ଗାଲ ବିକାଶ ହେବ, ନାରୀ ସୁରକ୍ଷାରେ ରହିବେ ଏବଂ ବାଂଲାଦେଶ ସହିତ ଯେଉଁ ବର୍ଡ଼ର ଅଛି ତାର ସୁରକ୍ଷା ହେବ ଏବଂ ବାଂଲାଦେଶର ଘୁଷପେଟିଆ ଆସିକିରି ଯେଉଁ ପଶ୍ଚିମବଙ୍ଗାଲରେ ପଶ୍ଚିମବଙ୍ଗାଲର ଲୋକଙ୍କର ଯେଉଁ ଅଧିକାରକୁ ହନନ କରୁଛନ୍ତି, ବିଶେଷ କରି ରାସନ କାର୍ଡ଼ରେ, ପାଣିରେ, ରୋଡ଼ରେ, ରାସ୍ତାରେ ଏବଂ ଗୋଟେ ଯେଉଁ ଭୟର ବାତାବରଣ, ଭୟରୁ ଦୂର ହେଇକିରି ଲୋକ ଭୋଟ ଦେଇଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଫେଜ୍ ଇଲେକ୍ସନରେ, ସେକେଣ୍ଡ ଫେଜ୍ ଇଲେକ୍ସନରେ 90% above, 95% above vote ଦେବାଟା ଏଇଟା ଗୋଟେ ଗଣତନ୍ତ୍ରରେ ତ ଏକ ତ ଶୁଭଙ୍କର ଏବଂ ଦ୍ୱିତୀୟରେ ଯେତେବେଳେ ଭୋଟ ବେଶୀ ପଡ଼େ ଏକ୍ଜିଷ୍ଟିଂ ସରକାରର ପରିବର୍ତ୍ତନ ଆଡ଼କୁ ଯାଏ ଏବଂ ସେଇଟା ଗୁଡ୍ ଗଭର୍ଣ୍ଣାନ୍ସକୁ ଯିବ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ମାନେ ମୋଦି ଗ୍ୟାରେଣ୍ଟି। ତ ଲୋକେ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରି ଭୋଟ ଦେଇଛନ୍ତି।
ଅମିତ ଶାହ ଗୋଟେ ରାଲିରେ କହିଥିଲେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି କଳିଙ୍ଗ, ଅଙ୍ଗ ଏବଂ ବଙ୍ଗ ଦଖଲ ପାଇଁ ଯାଉଛନ୍ତି। ତାର ଯେଉଁ ଇକ୍ୱେସନ୍ ଥିଲା, ସେ ଇକ୍ୱେସନ୍ଟି କ'ଣ ଥିଲା ପ୍ରକୃତରେ?
ଆପଣ ଦେଖନ୍ତୁ, ବିହାର ଇଲେକ୍ସନ୍ କଥା ଜୋରଦାର ଆମେ ଜିତିଲୁ। ଓଡ଼ିଶାରେ ଗୋଟେ ଲୋକେ ସାଇଲେଣ୍ଟ ଥାଇକିରି ଲୋକେ ପରିବର୍ତ୍ତନ କରି ଭୋଟ ଦେଲେ ଏବଂ ବଙ୍ଗରେ, ଯେଉଁଟାକି ପଶ୍ଚିମବଙ୍ଗରେ ମଧ୍ୟ ଲୋକେ, ମୁଁ ଯେତେବେଳେ ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନ୍ କରୁଥିଲୁ, ସେମାନେ ମୁଚୁକୁନ୍ଦୁ ହସିକି କହୁଥିଲେ, କହୁନଥିଲେ ଇସ୍ ବାର ହୋ ଯାଏଗା ଏମିତି କହୁଥିଲେ। କିନ୍ତୁ ସତରେ ଦେଖନ୍ତୁ, ଲୋକେ ଘରୁ ବାହାରିକିରି ନିର୍ଭୟରେ ଭୟମୁକ୍ତ ହୋଇ ଭୋଟ ଦେଇଛନ୍ତି ଏବଂ ଗୋଟେ ବିକାଶ ପାଇଁ ଭୋଟ ଦେଇଛନ୍ତି। ନିଶ୍ଚିତ ଭାବରେ ମୋଦିଜୀ ଯାହା କହିଛନ୍ତି କି ଅମିତ ଶାହ ଯେଉଁ କହିଛନ୍ତି ଯେ ଅଙ୍ଗବଙ୍ଗର କଥା, ନିଶ୍ଚିତ ଭାବରେ ତାହା ଆଜି ହେବ ଏବଂ ପୂର୍ବୋଦୟର ବିକାଶରେ ଏହା ସାଥୀ ହେବ।
ଦୀର୍ଘ ଦିନରୁ ବିଜେପି ଯେଉଁ ଯୋଜନା କରୁଥିଲା ବଙ୍ଗ ଦଖଲ ପାଇଁ, ବିଭିନ୍ନ ବହୁତ ସ୍ୱପ୍ନ ଥିଲା ଭାରତୀୟ ଜନତା ପାର୍ଟିର, ତାହା ବର୍ତ୍ତମାନ ପୂରଣ ହେଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବଙ୍ଗ ଦଖଲ ବିଜେପି ନାହିଁ, ଲୋକେ, ପଶ୍ଚିମବଙ୍ଗର ଲୋକେ ଆଶୀର୍ବାଦ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। କାହାକୁ ଆମେ ତ ଯୁଦ୍ଧ କରୁନୁ, ଏଇଟା ତ ପୂର୍ବ ଧରଣ ହେଇଛି ଯେ ଆମେ ଖଣ୍ଡା ଯୁଦ୍ଧ କରିକିରି କାହାକୁ ରାଜାକୁ ହରେଇକି ଯୁଦ୍ଧ କରାହେଉନି। ଏଇଟା ଲୋକେ ହେଉଛନ୍ତି, ଗଣତନ୍ତ୍ରରେ ଭୋଟର ଜନତା ହେଉଛନ୍ତି ସର୍ବସ୍ୱ ଏବଂ ଭୋଟର ଜନତା ଓ ପଶ୍ଚିମବଙ୍ଗର ସେ ମୋଦିଜୀଙ୍କୁ, ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଇଛନ୍ତି।
ଆମେ ଗୋଟିଏ ଚିତ୍ର ଦେଖିଛୁ, ପଶ୍ଚିମବଙ୍ଗ ସହିତ ଓଡ଼ିଶାର ଅନେକ ବିବାଦ ରହିଛି। ଆପଣ ଦେଖନ୍ତୁ, ସୀମା ସୁରକ୍ଷା କଥା କୁହନ୍ତୁ, ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ଏମିତି ଅନେକ ବିବାଦ ରହିଛି, ସୀମା ବିବାଦ ରହିଛି। ସେସବୁ ବିବାଦ ବର୍ତ୍ତମାନ ଯେହେତୁ ମଧ୍ୟ ସେଠି ଭାରତୀୟ ଜନତା ପାର୍ଟିର ସରକାର ଆସିବା ପାଇଁ ଯାଉଛି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଆପଣ ମଧ୍ୟ ମନ୍ତ୍ରୀ ଅଛନ୍ତି ଓଡ଼ିଶାରେ, ଓଡ଼ିଶା ସରକାରଙ୍କର, ତେଣୁ ଏ ବିବାଦର ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି ଏବେ?
ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ତ ଆସିବ, ଟ୍ରେଣ୍ଡ ଯାହା ବତେଇଲାଣି ଏବଂ ଯାହା ବି ମେନ୍ କରି ସମସ୍ୟା ହେଲା ଆଳୁ। ଆଳୁ ଗାଡ଼ି ଦିଦି ଛାଡ଼ୁନଥିବ, ଏପଟୁ ଆମର ଆଳୁ ଦରକାର ହେଉଥିବ, ଏଭଳିଆ ଯେଉଁ ପରିସ୍ଥିତି ହୁଏ। ଆମେ ତ ଆଶା ରଖିଛୁ, ଏବେ ଡବଲ ଇଞ୍ଜିନ୍ ସରକାର ଅଛି, ବଙ୍ଗରେ ଚକାଲ ହେଇଗଲା, ଟ୍ରିପୁଲ୍ ଇଞ୍ଜିନ୍ ସରକାର ହେଇଗଲା। ତ ସୀମା ବିବାଦ କଥା ହେଉ କି ପାଣି କଥା ହେଉ କି ଆଳୁ କଥା ହେଉ, ଏଇଟା ଆଉ ବିଶେଷ ଅସୁବିଧା ହେବନି। ଆମେ ଡାଇରେକ୍ଟଲି କଥାବାର୍ତ୍ତା ହେଇକିରି ଏ କଥାର ସମାଧାନ ହେଇପାରେ।
ତାହେଲେ ପଶ୍ଚିମବଙ୍ଗ ସହିତ ଏଥର ଓଡ଼ିଶାର ଗୋଟେ ଘନିଷ୍ଠତା ବଢ଼ିବ, ନିବିଡ଼ତା ବଢ଼ିବ?
ନିଶ୍ଚିତ ଭାବରେ। କୋଲକାତାର ତ ଅଧା ଲୋକ, ପାଖାପାଖି 20ରୁ 25ଟା ନିର୍ବାଚନ ମଣ୍ଡଳୀରେ ଅଧା ଓଡ଼ିଆ ଲୋକ ଅଛନ୍ତି। ଆଉ ଏଇ ଇଲେକ୍ସନ୍ ଜିତିଗଲା ପରେ ଗୋଟେ ବହୁତ ଘନିଷ୍ଠତା ପଶ୍ଚିମବଙ୍ଗ ସହିତ ବଢ଼ିବ।
ଯେସବୁ ଯିବା ଆସିବା ଚାଲି ଚଳନି ଆପଣ ଦେଖନ୍ତୁ, ବାଲେଶ୍ୱର, ଜଳେଶ୍ୱର।
ରସଗୋଲା ବିବାଦ ତୁଟିବ?
କ'ଣ କହିଲେ?
ରସଗୋଲା ବିବାଦ ତୁଟିବ?
ସେଟା ତ ଅଲଗା ବିଷୟ, କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଯାହା ବି ଅସୁବିଧା ଅଛି କଥାବାର୍ତ୍ତା ହେଇ ସର୍ଟ ଆଉଟ୍ ହେବ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର କି ବର୍ତ୍ତମାନ ସମୟରେ ଯେହେତୁ କୋଲକାତାରେ ବା ପଶ୍ଚିମବଙ୍ଗରେ ଆପଣ ଯଦି ଦେଖିବେ ଗୋଟେ ଭାରତୀୟ ଜନତା ପାର୍ଟିର ସରକାର ଆସିବାର ଯାହା ଟ୍ରେଣ୍ଡ ଜଣାପଡ଼ୁଛି, ତେଣୁ ତାର ସିଧାସଳଖ ଇମ୍ପାକ୍ଟ ମଧ୍ୟ ଓଡ଼ିଶାରେ ରହିବ ଏବଂ ଓଡ଼ିଶା ସହିତ ଯେଉଁ ସମ୍ପର୍କ ୱେଷ୍ଟବେଙ୍ଗଲ ଥିଲା, ଆପଣ ଦେଖିଥିବେ ଅନେକ ସମୟରେ ତିକ୍ତତା ସମ୍ପର୍କ ରହିଥିଲା, ସେଥିରେ ସୁଧାର ଆସିବ ବୋଲି ମଧ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି।